ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆପଣଙ୍କ ଡିମାଣ୍ଡକୁ ଦେଖି, କମର୍ସିଆଲ ଭେହିକିଲ୍ର ଚାହିଦାକୁ ଦେଖିକି ଆପଣଙ୍କ ପାଇଁ ସେମିତିଆ ଗୋଟେ ୟୁଜ୍ ସୋରୁମ୍ ନେଇ ଆସୁଛୁ, ଯେଉଁଠିକି ଆପଣ ୟୁଜ୍ରେ କମର୍ସିଆଲ ଗାଡ଼ି ବି ପାଇପାରିବେ। ଆମ ସାଙ୍ଗରେ ଆଜି ରହିବେ ସାଜନ ଭାଇ ଜଗନ୍ନାଥ ମୋଟର୍ସ ତରଫରୁ। ଆଉ ସାଜନ ଭାଇ କେତେ ସହଯୋଗ କରୁଛନ୍ତି ଆପଣମାନଙ୍କୁ ଏଇ କମର୍ସିଆଲ ଗାଡ଼ି ବିଷୟରେ ସବୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ରେଟ୍ ଜାଣିବା, ଫାଇନାନ୍ସ ବିଷୟରେ କଥା। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ବର୍ତ୍ତମାନ?
ହଁ, ଭଲ ଚାଲିଛି।
ଭାଲେଣ୍ଟାଇନ୍ ଡେ ପାଇଁ କିଛି ଅଫର୍ ଅଛି?
ଭାଲେଣ୍ଟାଇନ୍ ଡେ ପାଇଁ କ'ଣ କମ୍ ଗାଡ଼ିରେ ଅଫର୍ ରହୁଛି? ସେଟା ନ୍ୟୁ ଇୟର୍ ପାଇଁ ଥିଲା, ଭାଲେଣ୍ଟାଇନ୍ ପାଇଁ କିଛି ସେମିତି ଅଫର୍ ନାହିଁ।
ଆଉ ଆମର ଭାଇ ଲୋକେସନଟା କେଉଁଠି ଅଛି?
ଲୋକେସନ୍ ହେଉଛି ପୁରୀ ବାଇପାସ୍ ପାଣ୍ଡରା ଛକର ଜଷ୍ଟ 200-300 ମିଟର ଆଗକୁ ହେଲେ ଟ୍ରୁ ଭ୍ୟାଲୁର ସାଇଡ଼୍ଟା।
ଯଦି ପାଇବାକୁ ଅସୁବିଧା, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛୁ, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚନ୍ତୁ। ରବିବାର ବି ଖୋଲା ରହୁଛି?
ଆଜ୍ଞା।
10ଟାରୁ 6ଟା।
10ଟା 6ଟା।
ଆସନ୍ତୁ ଦେଖିବା ଗାଡ଼ି କ'ଣ କ'ଣ ଅଛି। ସେପଟେ ଆମର ଫାଷ୍ଟରୁ ଟାଟା ଏସି HT ଗୋଟେ ହ୍ୱାଇଟ୍ କଲର୍ରେ ଅଛି। ସେଇପଟୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଆମର ନମ୍ବର ଅଛି OD 11 N 4887, Tata AC HT ଅଛି।
ଆଜ୍ଞା, ମେଗା ଅଛି ଏଇଟା।
ମେଗା?
ଆଜ୍ଞା।
କେବେକାର ଥିଲା ଭାଇ?
2019ର।
First owner?
First.
ଗଡ଼ିଥବ?
କ'ଣ କହିଲେ?
ଗଡ଼ିଥବ କେତେ?
ଏ ଗଡ଼ିଛି 37,000, 38,000 ଭଳିଆ।
ମାଇଲେଜ କେତେ? ପେଟ୍ରୋଲ ନା ଡିଜେଲ ଅଛି?
Diesel, diesel.
Diesel.
ଆଜ୍ଞା।
ଏଇଟା BS4 ନା BS6?
BS4।
BS4। ଯେଉଁ ଆମର ଇଏ ପକେଇ ୟୁରିଆ ପକେଇବା ଦରକାର?
ନାଇଁ।
ରେଟ୍ କେତେ ଅଛି?
ରେଟ୍ ଅଛି 3,80,000।
ତାର ଫାଇନାନ୍ସ ହେବ?
ଆଜ୍ଞା।
କିଛି କଟିବ?
ହଁ, ଡେଫିନେଟଲି। ଆପଣ ଆସନ୍ତୁ, ଦେଖନ୍ତୁ ଗାଡ଼ି, ଦେଖିଲା ପରେ ଯାହା ଅନ୍ ଟେବୁଲ୍ ଡିସ୍କସନ୍ କରିବା।
ଆଉ ଫିଟନେସ୍, ଟ୍ୟାକ୍ସ ହେରିକା?
ଅଲ୍ ପେପର୍ ଅପଡ଼େଟ୍ କରିକି ଦିଆହେଉଛି। ତାପରେ ଇନ୍ସୁରାନ୍ସଟା ଏକ୍ସଟ୍ରା ରଖାହେଇଛି। ଯଦି ଆପଣ ଚାହିଁବେ, ଇନ୍ସୁରାନ୍ସଟା ଅନ୍ ଟେବୁଲ୍ରେ ଫାଇନାଲ୍ କରିବା।
3.80 ଅଛି।
ଆଜ୍ଞା।
19ର ଆମର କହିଲେ କ'ଣ ଟାଟା ଏସି?
ମେଗା।
ମେଗା। ଆଉ ତା ପାଖରେ ଆପଣ ଦେଖନ୍ତୁ ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଅଛି OD 09 M 2052। ଏଇଟା କେବେକାର ଥିଲା ଭାଇ?
ଏଇଟା ଅଛି 2018ର।
18?
ଆଜ୍ଞା।
First owner?
ହଁ, ଫାଷ୍ଟ ଓନର୍।
ସେ ଭାଇ ଚଲେଇଥିବେ କେତେ?
ଏଇଟା ଚାଲିଛି 62-63 ହଜାର ଭଳିଆ।
ଏଇଟା ମେଗା ନା ଆଉ କ'ଣ HD ଅଛି ଏଇଟା?
ନା, ଏଇଟା ମ୍ୟାଜିକ୍ ଅଛି।
ଟାଟା ମ୍ୟାଜିକ୍ ଅଛି।
ଆଜ୍ଞା।
ଆଉ ଇଏ ପାଇଁ ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ?
ଗାଡ଼ି କଣ୍ଡିସନ୍ ପୁରା ଟପ୍ ଅଛି ଆଜ୍ଞା।
ଆମର କାମ କିଛି ନାହିଁ ତ?
କିଛି କାମ ନାହିଁ।
ବଡି ସବୁ ବଡି?
ପୁରା ବଡି।
ଗିୟର ହେରିକା ଠିକ୍ ସେ ପଡୁଛି?
ସବୁ ପଡୁଛି।
ଆଉ ପତି?
ପତି ଫତି ସବୁ ଓକେ ଅଛି।
ଅଛି।
ଆଜ୍ଞା।
କେତେ ଜଣ ବସିବା ଏଥିରେ?
ଏଇଟା ତ ଆକ୍ଚୁଆଲି କମ୍ପାନୀ ଦେଖିଲା ବେଳକୁ 7 ସିଟର। ଆପଣ ତ ଯଦି ଦେଖିକି ଆପଣଙ୍କ ହିସାବରେ 10 ବି ହେଇପାରିବ।
7 ଜଣ 7 ଜଣ ବସିଲେ କିନ୍ତୁ ଆପଣଙ୍କ ପାଇଁ ଭଲ ରହିବ।
ଆଜ୍ଞା।
ଏଇଟା ରେଟ୍ କେତେ ଅଛି 18ର?
3,40,000।
3,40,000, ତାପରେ ନେଗୋସିଏସନ୍।
ଆଜ୍ଞା।
ଡିପି କେତେ ଲାଗିବ?
ଆଜ୍ଞା?
ଡିପି?
ଲକ୍ଷେ ଟଙ୍କା ଭଳିଆ।
ସବୁଠୁ କମ୍ ଭାଇ, ଭଲ ପ୍ରୋଫାଇଲ୍ ଥିଲେ କମ୍ ଡିପିରେ କେତେ ହେଇପାରିବ?
70-80 ହଜାର।
70-80 ହଜାର। ତଥାପି ଆମର ଯଦି ଇଏ ଦେଇଦେବା 1.5 ଲକ୍ଷ କି ଲକ୍ଷେ 70-80 ହଜାର, ଯଦି 4 ବର୍ଷ ପାଇଁ ଫାଇନାନ୍ସ କରୁଛି, EMI କେତେ ଗୁଡ଼ା ଆସିବ ଆଭରେଜ?
EMI average ଆପଣଙ୍କୁ 7,000 ଭଳିଆ ପଳେଇ ଆସିବ।
7,000, ତାଠୁ କମିପାରେ, ବଢ଼ିପାରେ। ଆପଣ ଡିପିକି ଦେଖିକି।
6,000 ବି ହେଇପାରେ।
ଡିପିକି ଦେଖିକି ଆପଣଙ୍କର ରହୁଛି।
ଆଜ୍ଞା।
ଗାଡ଼ି ଭାଇ ସର୍ଭିସିଂ ସବୁ ଛୁଆ ଯିଏ ନବ ସର୍ଭିସିଂ କରିବ?
ନାଇଁ, ସବୁ ଦେଖୁନାହାନ୍ତି, ଆପଣ ନିଜେ ଦେଖନ୍ତୁ, ଗାଡ଼ି ସବୁ ଚକାଚକ ହେଇକି ସର୍ଭିସିଂ ହେଇକି ଥୁଆ ହେଇଛି। ଯିଏ ନ ହେଇଥିବ ବି ସାଙ୍ଗେ ସାଙ୍ଗେ ସର୍ଭିସିଂ ହେଇକି କଣ୍ଡିସନ୍ ଓକେ କରାଇ ଦିଆହେବ।
ଏ ମାରୁତି ସୁଜୁକିର ବହୁତ କମ୍ ଦେଖିବାକୁ ମିଳେ। ଆଉ ଏଠି ଅଛି କିନ୍ତୁ।
ସୁଜୁକି କ୍ୟାରି। ମାରୁତି Suzuki carry.
Carry.
ଆଜ୍ଞା।
ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର ଅଛି, 3750, ଡିଜେଲ।
ଆଜ୍ଞା।
ଆଉ ମ୍ୟାଜିକଟା ଡିଜେଲ ନା ପେଟ୍ରୋଲ?
ଡିଜେଲ ନା, ସବୁ ଡିଜେଲ ଅଛି ଆଜ୍ଞା।
ଏଇଟା ଭାଇ ରନିଂ କେତେ ହେଇଥାଉ?
ଏଇଟା ରନିଂ ହେଇଛି 57,000।
ଫାଷ୍ଟ ଓନର?
ଆଜ୍ଞା।
କୋଉ ଇୟର ଥିଲା?
2019।
19। ଇଏ ଆମର କହେ ମାରୁତି ସୁଜୁକି ପରଫର୍ମାନ୍ସ କେମିତିଆ ଭାଇ?
ବଢ଼ିଆ ପରଫର୍ମାନ୍ସ, ଜିରୋ ମେଣ୍ଟେନାନ୍ସ ଗାଡ଼ି।
ଜିରୋ।
ପୁରା ଜିରୋ।
ମାଇଲେଜ କେତେ ଆସିବ ଡିଜେଲ?
ମାଇଲେଜ ସେଇ ତ 20-22 ଭଳିଆ ଆସିବ।
ମାରୁତି ସୁଜୁକି ଡିଜେଲ ଖାଲି କହିବେ ନା କମର୍ସିଆଲ ଆସୁଛି ଡାଲା ଗାଡ଼ି।
ଆଜ୍ଞା।
ନହେଲେ କାର୍ ତ ବନ୍ଦ କରିଦେଇଛି। ଇନ୍ସୁରାନ୍ସ ପେପର ହରିଆ ସବୁ?
ପେପର ସବୁ ଅପଡେଟ୍ ଅଛି ଏ ଗାଡ଼ି।
ଅପଡେଟ୍ ଅଛି।
ଆଜ୍ଞା।
ଏଇଟା ମ୍ୟାଜିକ୍ ଏକ୍ସପ୍ରେସ୍ ଥିଲା ବୋଧେ?
ସେଟା ମ୍ୟାଜିକ୍ ପାଲ ମ୍ୟାଜିକ୍ଟା ଅଛି ନା, ଏଇଟା ମ୍ୟାଜିକ୍।
ଏଇଟା ଏକ୍ସପ୍ରେସ୍। ଏଇଟା ତ ଭାଇ ଫଣ୍ଡିଂ କେତେ ବର୍ଷ ପାଇଁ ହେବ?
ଫଣ୍ଡିଂ ଏଇଟା 5 ବର୍ଷ ପାଇଁ ହେଇପାରିବ।
5 ବର୍ଷ। ଭାଇ, ଆମର ଯେଉଁ ମାରୁତି ସୁପର କ୍ୟାରି ଟର୍ବୋ ଅଛି, କେତେ ଟଙ୍କା ପଡ଼ିବ?
ରେଟ୍ ଆଉ 3,40,000, ତା ଉପରେ ଯାହା ନେଗୋସିଏବଲ୍ ହେଇପାରିବ।
ଫଣ୍ଡିଂ ବି ହେବ?
ଆଜ୍ଞା।
ପେପର ସବୁ ଓକେ ଅଛି?
ଓକେ ଅଛି।
ପତି ଅବସ୍ଥା କେମିତି ଅଛି ଭାଇ?
ଗାଡ଼ି ପୁରା କମ୍ପାନୀ ସୋରୁମ୍ କଣ୍ଡିସନ୍ ଅଛି।
ଆଉ ଏଠି ଟାଟା
ଟାଟା ଟାୟାର ବି ଦେଖନ୍ତୁ, ପୁରା ସୋରୁମ୍ କଣ୍ଡିସନ୍ ଅଛି।
ଆଉ ମ୍ୟାଜିକ୍ ଏକ୍ସପ୍ରେସ୍ ଏପଟ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ। ଏଇଟା କେବେ?
ମ୍ୟାଜିକ୍ ଏକ୍ସପ୍ରେସ୍ ଅଛି ଏଇଟା 2019ର।
19।
ଆଜ୍ଞା।
ଆଉ ଚାଲୁଥିବ?
ଏଇଟା ଚାଲିଛି 53,000।
First owner?
ଆଜ୍ଞା।
ଗାଡ଼ି କଣ୍ଡିସନ୍ କେମିତି ଅଛନ୍ତି?
ଗାଡ଼ି କଣ୍ଡିସନ୍ ଏଇଟା ଯେତେ ମ୍ୟାଜିକ୍ ଅଛି ସମସ୍ତଙ୍କୁ ପୁରା ଟପ୍ କଣ୍ଡିସନ୍ ଅଛି।
କାହିଁକିନା ଆମର ମାନେ ଭିଉଅର୍ସ ନେଲେ ଖର୍ଚ୍ଚ ପଛରେ ପଡ଼ିବ ନାହିଁ ତ?
କିଛି ଖର୍ଚ୍ଚ ନାହିଁ।
ବ୍ୟାଟେରୀ କଣ୍ଡିସନ୍ କେମିତି ଅଛି?
ଆଉ ପୁରା ନୂଆ ବ୍ୟାଟେରୀ।
ଭଲ ଅଛି।
ନୂଆ ବ୍ୟାଟେରୀ ଲାଗି ଜଳିଛନ୍ତି।
ଆଉ ଆମର ଆର ପେପର ସବୁ?
ପେପର ସବୁ ଓକେ ଅଛି। ଇନ୍ସୁରାନ୍ସଟା ଖାଲି ଅନ୍ ଟେବୁଲ୍ ବସିଲେ ଯାହା ଡିସ୍କସନ୍ ହେବ।
ରେଟ୍ କେତେ ଅଛି ଭାଇ?
ଏଟା ରେଟ୍ ରହିବ 3,80,000।
3,80,000, 19ର।
ଆଜ୍ଞା।
ଏକ୍ସପ୍ରେସ୍, ମ୍ୟାଜିକ୍ ଏକ୍ସପ୍ରେସ୍ ଅଛି। ଟାୟାର କଣ୍ଡିସନ ଯେମିତି ଅଛି, ଆଉ କେତେ ଚାଲିବ ଏଥିରେ?
ତା ତଥାପି ଯେତିକି ଅଛି, 30,000 35,000 ଭଳିଆ ଚାଲିବ।
30-35,000 ଚାଲିବ। ତାପରେ ନେଇ ଚେଞ୍ଜ କରିବେ।
ଆଜ୍ଞା।
ଗାଡ଼ି କଣ୍ଡିସନ। ଆଉ ଗୋଟେ କଥା ହେଉଛି, ଆପଣ ମେକାନିକ୍ ନେଇକି ଆସନ୍ତୁ। ଆମର କହିବା, ଆପଣ ଯଦି ଭଲସେ ବହୁତ ଦିନ ହେଲା ଚଲାଉଛନ୍ତି।
ଆପଣ ଡ୍ରାଇଭର ବି ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଆପଣ ଗାଡ଼ି ଟେଷ୍ଟ
କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ଆଣିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ସେ ଟେଷ୍ଟ ଡ୍ରାଇଭ୍ ପାଇଁ ଆଭେଲେବୁଲ୍ କରେଇଦେବେ। ଟିକେ ସମୟ ଦିଅନ୍ତୁ, ଗାଡ଼ି ଦେଖନ୍ତୁ, ତରତର ହୁଅନ୍ତୁନି। ବହୁତ ଅପସନ୍ ଅଛି, ଆପଣ ଦେଖନ୍ତୁ, ଯେଉଁ ଗାଡ଼ିଟା ଆପଣ ପ୍ରାଇସ୍ ହିସାବରେ ଭଲ ଲାଗୁଛି, ରେଟ୍ ହିସାବରେ ଭଲ ଲାଗୁଛି, ଆପଣ ସେଇଟା ଉପରକୁ ଯାଆନ୍ତୁ। କାହା କଥାରେ ପଡ଼ି ଗାଡ଼ି ଚୁଜ୍ କରନ୍ତୁନି। ହଁ, ମେକାନିକ୍ କଥା ଯେମିତି ହେଲେ ବି ଶୁଣ। ଭାଇ, ଆମର ଗୋଟେ କଥା କହିଦିଅନ୍ତୁ, ଓନରସିପ୍ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ସେମ୍ ଡେରେ ବି ହେଇପାରୁଛି, 15 ଦିନ ଭିତରେ ବି ହେଉଛି, ମାସେ ଭିତରେ। ଆମର ଲେଖା ହେଉଛି, ଫର୍ମାଲିଟି ଲେଖା ହେଉଛି ମାସେ ଭିତରେ, ଅଣ୍ଡର ୱାନ୍ ମନ୍ଥ।
ପେପରରେ ଲେଖା ହେଉଛି।
ଆଜ୍ଞା।
ଦେଖନ୍ତୁ, ପଛରେ ଆମର କହିବା ପିକଅପ୍ ଅଛି, ଯେହେତୁ ବୁକିଂ ହେଇଛି ତା ଉପରକୁ ଯାଇପାରି ଯିବାନି। କିନ୍ତୁ ଭାଇ, ପିକଅପ୍ ଆଗକୁ ଆସିବାର ଅଛି?
ପିକଅପ୍ ଅଛି, ଆଉ ଆଗକୁ ଆସିବ, ଆଉ 2-3 ଦିନ ଭିତରେ।
1.7 ମ୍ୟାକ୍ସି ଟ୍ରକ୍ ଧରିକା।
ସବୁ ଆସିବ।
ସବୁ ଆସିବ।
ଅଛି।
ଆପଣ ଆସିଲା ଭିତରେ ବି ପଳେଇ ଆସିବେ।
ଆଜ୍ଞା।
ଏଠି ଆମର ଅଶୋକ ଲେଲାଣ୍ଡର ଦୋସ୍ତ ଅଛି। ଏଇଟା କ'ଣ ଅଛି ଭାଇ?
ଏଇଟା ରହିବ ଦୋସ୍ତ 2015 ମସିହାର। ରେଟ୍ ରହିବ 2,40,000।
15, ଫାଷ୍ଟ ଓନର ନା କ'ଣ ଅଛି?
First owner.
ଚାଲିଥିବ?
ଏଇଟା ଚାଲିଛି 70,000 ଭଳିଆ ଚାଲିଛି।
ପୁରା ଫୁଲ୍ ବଡି କଲର୍ ହେଇଛି?
ପୁରା ବଡି କଲର୍ ହେଇଛି ଗାଡ଼ି, ପୁରା ଯାହା କଲର୍ କାମ ଥିଲା ସବୁ କାମ କରାଯାଇଛି।
ଇଞ୍ଜିନ୍ କାମ ଅଛି କିଛି ଭାଇ ବାକି?
କିଛି କାମ ନାହିଁ।
ପତି ଫତି ନେଇ ପୁଣି ଲଗେଇବାକୁ ପଡ଼ିବ ନା ଚଳିବ?
କିଛି କିଛି ପୁରା ଓକେ ହେଇକି ଅଛି। ଆପଣ ନେବେ ତ ଅନ୍ ରୋଡ଼ ଚାଲିବ।
ଆଉ ଇଏ ଆମର କହିବା ଫିଟନେସ୍ ଟ୍ୟାକ୍ସ ହେରିକା?
ଫିଟନେସ୍ ଇନ୍ସୁରାନ୍ସ ସରିଯାଇଛି, ଆମେ କରିକି ଚେଷ୍ଟା କରିବୁ କରିକି ଦେବୁ, ନହେଲେ ଅନ୍ ଟେବୁଲ୍ ବସିଲେ ଯାହା ଡିସ୍କସନ୍ କରିବୁ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ, ଫିଟନେସ୍ ସରିଯାଇଛି।
ଆଉ କାମ ଅନ୍ the table ବସି ନେଗୋସିଏସନ୍ କରିବେ, ପେପର କଥା ବି କଥା ହେଇଯିବେ। ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆ ଦେହରେ 2 ଲକ୍ଷ ଭଳିଆ, ଆମର ଲକ୍ଷେ 70 80 ଭଳିଆ ହେଇଯିବ।
ଯେହେତୁ ପୁରୁଣା ଅଛି, ଟିକେ କମ୍ ଫଣ୍ଡିଂ ହବ।
ପୁରୁଣା, ଆଜ୍ଞା, 2015 ମସିହାର।
ତଥାପି ଆମର କହିବା ଯୋଉ ଗାଡ଼ି ସାଙ୍ଗେ ଯୋଉ ଟ୍ୟାକ୍ସ ଫିଟନେସ୍ ନଥିବ, ଏଇଠୁ କରାହେଇକି ଦିଆହବ।
ଆଜ୍ଞା।
ଇନ୍ସୁରାନ୍ସଟା ଫାର୍ଷ୍ଟ ପାର୍ଟି ହେଉଛି ନା third party?
Insurance first party ହେଉଛି।
ଫାର୍ଷ୍ଟ ପାର୍ଟି। ଏଇଟା ଅନ୍ the table ବସିକି କଥା ହେଇପାରିବେ। ଯେତେବେଳେ ରେଟ୍ ଛିଡ଼ା ହେଲା ବେଳେ ଆପଣ ସେତିକିବେଳେ ବସିକି କଥା ହେବେ। ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ, ଫାଇନାନ୍ସଠୁ ଡିଟେଲ୍ସ ବୁଝନ୍ତୁ ଭାଇ, ବ୍ୟାଙ୍କ ଚାର୍ଜେସଠୁ ନେଇକି, କାରଣ କମର୍ସିଆଲ ଗାଡ଼ି ଟିକେ ଇଣ୍ଟରେଷ୍ଟ ରେଟ୍ ଅଧିକ ଆସେ। ସେଇଟା ସବୁ ଜିନିଷ ବୁଝନ୍ତୁ। 4 ବର୍ଷ ପରେ କି 3 ବର୍ଷ ପାଇଁ ଫାଇନାନ୍ସ କରୁଛନ୍ତି, ତାପରେ କେତେ ଟଙ୍କା ପଡ଼ିବ ସେଇଟା ପଚାରିବାକୁ ଯଦି ନ ଭୁଲନ୍ତି। ଫୋର୍ସ କ୍ଲୋଜର ଚାର୍ଜ କଥା ବି ପଚାରନ୍ତୁ, ଟିକିନିକି କରି ପଚାରନ୍ତୁ। ଆଉ ଫାଇନାନ୍ସର ବି ଆସିଲେ ଆପଣଙ୍କ ସାଙ୍ଗେ ଭଲସେ କଥା ହେଇଯିବେ। ଏଠି ଆଉ ଗୋଟେ ଆମର ଟାଟା ଏସି ମେଗା ଅଛି ହ୍ୱାଇଟ୍ କଲର୍। ସେ ଭାଇ ପୁରା ସ୍ପୋର୍ଟସ୍ କାର୍ ଭଳିଆ ସବୁ ଷ୍ଟିକରିଂ କରିଦେଇଛନ୍ତି। ଏଇଟା କେବେ କାର ଥିଲା ଭାଇ?
ମେଗାଟା ହେଉଛି 2017ର।
17ର। ଏଇଟା କମ୍ପାନୀ ଷ୍ଟିକରିଂ ଅଛି ନା କି?
Company sticker.
ଆଉ ଫାଷ୍ଟ ଓନର୍ ଥିଲା ଭାଇ?
First owner.
ଆଉ ରନିଂ କେତେ ହେଇଥାଉ?
ଏଟା ରନିଂ ହେଇଛି 58 ଭଳିଆ।
ସେତେବେଳେ ପେଟ୍ରୋଲ ଆସୁନଥିଲା ନା ଖାଲି
ନା, ଡିଜେଲ, ଓନ୍ଲି ଡିଜେଲ। ନା, ପେଟ୍ରୋଲ ବି ଆସୁଛି। ପେଟ୍ରୋଲ ଆମେ ଆଣୁନା, ଡିମାଣ୍ଡ ଟିକେ ଯେହେତୁ କମ୍ ରହୁଛି, ପେଟ୍ରୋଲଟା ସେଥିପାଇଁ ଆଣୁ।
ଆଉ ପେପର ସବୁ ଭାଇ?
ପେପର, ଇନ୍ସୁରାନ୍ସ, ଫିଟନେସ୍ ସରିଯାଇଛି, କରିକି ଦିଆଯିବ।
ଏ ଚାଲିଥାଉ?
ଏଟା ଚାଲିଛି 58,000 ଭଳିଆ ଚାଲିଛି।
ଏ ଯେଉଁ ବଡି ଭାଇ ଲାଷ୍ଟକୁ ଖାଇଯାଇଛି ଯୋଉ ଏପଟ ସାଇଡ଼୍, ସେଇଟା କ'ଣ କରିକି?
ସବୁ କାମ କରାହବ।
କାମ କରାହବ।
ଆଜ୍ଞା।
ରେଟ୍ କେତେ ଅଛି?
ଏଟାର ରେଟ୍ ଅଛି 3,20,000।
3 ଲକ୍ଷ 20। ଆଉ କଟିବ?
3 ଲକ୍ଷ 20 ଉପରେ ଆଉ ଯାହା ନେଗୋସିଏବଲ୍ ହେଇପାରିବ।
ବ୍ୟାଟେରୀ କଣ୍ଡିସନ୍ ଗୁଡ଼ା ଭାଇ କେମିତି ରହୁଛି?
ବ୍ୟାଟେରୀ ନୂଆ ବ୍ୟାଟେରୀ ପୁରା ଅଛି।
ନୂଆ ବ୍ୟାଟେରୀ ଦିଆ।
ଆଜ୍ଞା।
ଆଉ ତ ଆପଣ ଦେଖିପାରୁଥିବେ, ଟାଟା ପଛରେ ଅଛି ଅଶୋକ ଲିଲାଣ୍ଡ ଦୋସ୍ତ ଅଛି, କଟକ ଗାଡ଼ି 4284। ଏଇଟା କ'ଣ ଅଛି ଭାଇ?
ଏଇଟା 2017 ଅଛି, ରେଟ୍ ରହିବ 3,80,000, ତା ଉପରେ ଯାହା ନେଗୋସିଏବଲ୍ ହେଇପାରିବ।
ଇନ୍ସୁରାନ୍ସ ଟିକେ?
ଇନ୍ସୁରାନ୍ସ ସରିଯାଇଛି।
Fitness tax?
Fitness tax ସବୁ କରିକି ଦିଆହେବ।
କେତେ ଲୋଡ଼ ତଥାପି ନେଇକି ଯିବ?
ଏ ଲୋଡ଼ ପାସିଂଟା ଆର ଅଛି 12.5।
ପାସିଂ କେତେ ଅଛି? 1250।
12 କ୍ୱିଣ୍ଟାଲ 50 କେଜି। ତ ମ୍ୟାକ୍ସିମମ୍ ଲୋଡ଼ ଇଏ ହେଇ 2.5 ଟନ୍ 3 ଟନ୍ ଭଳିଆ ମାଲ।
ଏଟା ପାସିଂଟା ଆପଣଙ୍କୁ ନେଇଗଲେ ଭଲ, ଗାଡ଼ି ମେଣ୍ଟେନ୍ ହେଇକି ରହିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ। ରେଟ୍ କେତେ ଅଛି ଭାଇ ଏଇଟା?
3,80,000 ହେବ।
ତାପରେ ନେଗୋସିଏସନ୍?
ଆଜ୍ଞା।
ନେଗୋସିଏସନ୍ ଭାଇ ଆମ ଲୋକଙ୍କୁ କିଣିବା ରେଞ୍ଜ ଭିତରେ ଆସିବ ତ?
ନିଶ୍ଚିନ୍ତ 100% ନେଗୋସିଏବଲ୍ ହେବ। ଆଉ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଏବଂ କଥା ହେଇକି ଆପଣ ରେଟ୍ ଆପଣ ମନ ହିସାବ ମୁତାବକ କହିଲେ ଆମେ ସେଇ ହିସାବରେ ରେଟ୍ କରୁଛୁ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ରେଟ୍ ଶୁଣିକି ଯଦି ଆପଣଙ୍କୁ ଡର ଲାଗୁଛି, ସେମିତି ନାହିଁ, ଆସିକି ନେଗୋସିଏସନ୍ କରିପାରିବେ। କିନ୍ତୁ ସୋରୁମ୍ ଆସନ୍ତୁ। କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସନ୍ତୁ, ଦେଖନ୍ତୁ ରେଟ୍ କେମିତି କ'ଣ ରହୁଛି। କମର୍ସିଆଲର ଆପଣ ଭରା କଲେକ୍ସନ୍।
ଚାରିଟା ଟାୟାର ଦେଖନ୍ତୁ ପୁରା।
ଆଉ ଖାଲି ଡାଲା ଗାଡ଼ି ନୁହଁ, ମ୍ୟାଜିକ୍ ଏକ୍ସପ୍ରେସ୍ ରହୁଛି, ବେଳେବେଳେ କାର୍ ବି ରହୁଛି।
କାର୍ ବି ରହୁଛି।
ଆପଣ ଆସିକି ଦେଖିପାରିବେ। ଏଠି ଆପଣ ଇଣ୍ଟ୍ରାର V10 ଗୋଟେ ଅଛି ହ୍ୱାଇଟ୍ କଲର୍, ଗୋଟେ 19 S 5764 ଅଛି। ଏଇଟା ଭାଇ V10ଟା କେତେ ଦିନ ହେଲାଣି?
ଏଇଟା 2021ର ଅଛି।
21ର।
ଚାଲିଛି ଜମା 20,000 କିଲୋମିଟର ଭଳିଆ ଚାଲିଛି।
20,000।
ଆଜ୍ଞା।
ଏଥିରେ ପକାଇବାକୁ ପଡ଼ିବ ୟୁରିଆ?
ଆଜ୍ଞା, ଏଇଟା BS6ଟା ଆଜ୍ଞା।
ଏଇଟା V10ରେ ପକାଇବାକୁ ପଡ଼ିବ ନାଇଁ?
ନାଇଁ, V10 ନୁହଁ, ଏଇଟା BS6 ମଡ଼େଲଟା।
BS6ରେ।
ଆଜ୍ଞା।
ଏବେ ନୂଆ ମଡ଼େଲ ବନ୍ଦ କରିସାରିଲାଣି, ଆଉ ପକାଇବାକୁ ପଡ଼ିବନି, କିନ୍ତୁ ଏଥିରେ ଆପଣଙ୍କୁ ପକାଇବାକୁ ପଡ଼ିବ। ଏଇଟା କ'ଣ ଅଛି ଭାଇ? କେବେକାର ଥିଲା?
2021ର।
21?
ଆଜ୍ଞା।
ଫାଷ୍ଟ ଓନର୍ ଥିଲା?
First owner.
Running?
Running ହେଇଛି କହିଲି 20,000 ଭଳିଆ।
ଭାଇ, ଜେନୁଇନ୍ ରନିଂ?
ଜେନୁଇନ୍ 20,000।
ଡାଲା କଣ୍ଡିସନ ଯଦି ଅଛି, ଆଉ କାମ କରିକି ଦେବେ ନା ସେ ନେଇ କରିବେ?
ଯଦି କଷ୍ଟମର ଯଦି କହିବେ, ଡିମାଣ୍ଡ ରଖିବେ ଡାଲା କଲର୍ କରିବାକୁ, କଲର୍ କରାହେଇକି ଦିଆହେବ, କିଛି ଅସୁବିଧା ନାହିଁ।
ଏଇଟା କଥା ହବ, ନହେଲେ ଆପଣ ଯଦି କମ୍ରେ ନେଇ କରିପାରିବେ ଆହୁରି ଭଲ କଥା।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଏଇଟା ରହିବ 4,70,000।
4,70,000।
ଆଜ୍ଞା।
ତାପରେ ନେଗୋସିଏସନ୍?
ଆଜ୍ଞା।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି ଗାଡ଼ିର।
ପେପର ସବୁ ଭାଇ?
ପେପର ତ 15-20 ଦିନ ଭିତରେ ହେବ। ଆପଣ ନାଁକୁ ଡିପି ତ ଲକ୍ଷେ ଟଙ୍କା ଭଳିଆ, ଆପଣ ସିବିଲ୍ ଠିକ୍ ତ ଲକ୍ଷେ ଟଙ୍କା ଭଳିଆ ହେଲେ ହେଇଯିବ।
ଆଉ ଡିପି କେତେ ଲାଗିବ ଭାଇ? ଲକ୍ଷେ ଟଙ୍କା?
ଆଜ୍ଞା।
ଫାଇନାନ୍ସ ତଥାପି କେତେ ସପ୍ତାହେ ଲାଗୁଛି ନା କେତେ ଦିନ ଲାଗୁଛି?
ହଁ, ସପ୍ତାହ ଲାଗୁଛି।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି କମର୍ସିଆଲର?
9 ପଏଣ୍ଟ ସମଥିଙ୍ଗ ଆସିବ।
ଫ୍ଲାଟ୍ରେ?
ଆଜ୍ଞା।
ଆପଣ ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍ ବାହାରି ହେବ, ଡିପି ଦେଖିକି କେଉଁ ବ୍ୟାଙ୍କ ରହୁଛି ସେଇଟା ବାହାରି ହେବ।
ଆଜ୍ଞା।
ସେଇଟା ପଚାରନ୍ତୁ, କାଲକୁଲେସନ୍ କରିସାରିଲା ପରେ ରିଫାଇନାନ୍ସ କରନ୍ତୁ, ବାରମ୍ବାର କହୁଛି ଆପଣ। ଏଇଟା ରେଟ୍ଟା ଆଉ ଥରେ କହିଦିଅନ୍ତୁ ଭାଇ, V10।
4,70,000।
4,70,000 ଥିଲା, 21ର?
ଆଜ୍ଞା।
ତା ପାଖରେ ମହିନ୍ଦ୍ରାର ଜିତୋ ଗୋଟେ ଅଛି, ଛୋଟ ଗାଡ଼ି, ମାନେ ଆପଣ ସବୁଠି ପଶିକି ପଳେଇବ ମାନେ।
ସବୁଠି ପଶି ପଳେଇବ, ସମସ୍ତଠୁ ବଢ଼ିଆ ଗାଡ଼ି ଅଛି ଏଇଟା।
ଆଉ ଏକ ନମ୍ବର ମାର୍କେଟ ଭିତରେ।
ପୁରା ଇଞ୍ଜିନ୍ ଠୁ ଟାୟାର ଠୁ ଆପଣ ଦେଖନ୍ତୁ, ବଡି ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି।
ଏଇ ଗାଡ଼ି ଗୁଡ଼ା ବି ବେଶୀ ଚାଲୁଛି। ମାନେ ସଉଦା ପତ୍ର, ଛୋଟ ମୋଟ ସଉଦା ପତ୍ର ବି ଆପଣ ଆରାମସେ ପୁରା ଭର୍ତ୍ତି
ବେଶୀ ଚାଲୁଛି, ଆଜ୍ଞା। ଗାଡ଼ିର ଜାଗା ପିକଅପ୍ ଟାଟା ଏସି ଠାରୁ ବି ଜାଗା ପିକଅପ୍ ବାହାର ରହୁଛି।
ଜାଗା ଅଛି। ଆଉ ଗାଡ଼ିଟା କିନ୍ତୁ ଛୋଟ ଅଛି, ପିକଅପ୍ ବି ରହୁଛି ନାଇଁ?
ଜାଗା ପିକଅପ୍ ପିକଅପ୍ ସାଂଘାତିକ ପିକଅପ୍।
ଛୋଟ ଗାଡ଼ି ମହିନ୍ଦ୍ରାର, ଇଞ୍ଜିନଟା ଆପଣ କେବେକାର ଥିଲା ଭାଇ?
ଷ୍ଟ୍ରଙ୍ଗ ଇଞ୍ଜିନ୍। ଏଇଟା ଅଛି 2019ର ଅଛି।
ଫାଷ୍ଟ ଓନର?
ଆଜ୍ଞା।
ସେ ଭାଇ କେତେ ଚଲେଇଥିବେ?
ଏଇଟା ଚାଲିଛି 47,000 ଭଳିଆ ଚାଲିଛି।
ବଡି ଏରିଆ କେମିତି ଅଛି?
ବଡି ଫଡି ତ ଦେଖୁଛନ୍ତି ଆପଣ, ଖାଲି ଡାଲା ବାଡ଼ାକୁ ଛାଡ଼ିଦେଲା, ବଡି ତ ଅରିଜିନାଲ କଲର୍ ଅଛି, କିଛି କଲର୍ ହେଇନି।
ଆଉ ଦେଖନ୍ତୁ, ଆମର ଯେହେତୁ ଡିଜେଲ ଗାଡ଼ି ସବୁ ରହୁଛି, ବ୍ୟାଟେରୀ ଆମର କନେକ୍ସନ ଖୋଲା ହେଇକି ରହୁଛି, ଯେହେତୁ ବ୍ୟାଟେରୀ ଡାଉନ୍ ହେଇଯାଉଛି। ଆପଣ ଆପଣ ଆସିଲେ କନେକ୍ସନ ଲଗା ହେବ, ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, କିନ୍ତୁ ଟିକେ ସମୟ ଦିଅନ୍ତୁ।
ବ୍ୟାଟେରୀ ଲାଗିକି ଅଛି।
ଗାଡ଼ି ଗୁଡ଼ା ଯେହେତୁ ଥୁଆ ହେଉଛି, ବ୍ୟାଟେରୀ ବହୁତ ଘୋଷାଡ଼ି ଦେଉଛି, ଡିଜେଲ ଗାଡ଼ି ତ ଘୋଷାଡ଼ି ଦେବ।
ଘୋଷାଡ଼ି ଅଟୋମେଟିକ୍।
ରେଟ୍ କେତେ ଅଛି ଭାଇ?
1,90,000।
1,90,000, 17ର?
ଆଜ୍ଞା, 19ର।
19ର?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ 60-70 ହଜାର ହେଲେ ହେଇଯିବ।
60-70। ଆଉ ପେପର?
ପେପର ତ ଆର ଅଛି, ଇନ୍ସୁରାନ୍ସ ଫିନ୍ସୁରାନ୍ସ ଅଛି, ବର୍ତ୍ତମାନ 2019 ଯାଏ ଅଛି, 2023 ଫେବୃଆରୀ ଯାଏ ଅଛି। ତାପରେ ଯଦି ତା ଭିତରେ ଯଦି ହେଇଗଲା ହେଇଗଲା, ନାହିଁ ତ ନାହିଁ, କରିକି ଦିଆଯିବ।
ଏଇ ଗାଡ଼ି କେତେ ଲୋଡ଼ ନେବ?
ଇଏ ତ ଆର ପାସିଂ ଥିବ 7 କୁଇଣ୍ଟାଲ ଭଳିଆ ଅଛି, 5, ସରି, 5 କୁଇଣ୍ଟାଲ ଭଳିଆ ଅଛି।
5 କୁଇଣ୍ଟାଲ?
5।
500 କେଜି ନାଇଁ?
ପାସିଂ, ଆଜ୍ଞା।
ଛୋଟ ଗାଡ଼ି କେତେ ଟଙ୍କା? ଆଉ ଗୋଟେ କଥା ହେଉଛି, ପରିବା ସଉଦା ପତ୍ର ଆଣିବାକୁ ଆଉ ଆପଣଙ୍କର ଗାଁ ଗାଁ ଭିତରେ ଡେଲିଭରି କରିବା, କ୍ଷୀର ଫିର ବି ଡେଲିଭରି କରିବା ପାଇଁ ବଢ଼ିଆ ହେଇଛି ନାଇଁ କି?
ବଢ଼ିଆ, ଆଜ୍ଞା।
ସବୁଠି ଜାଗାରେ ପଶିକି ପଳେଇବ ଆଉ କମ୍ ଜାଗାରେ ବି ବୁଲିଯିବ ଗାଡ଼ି।
ବୁଲିଯିବ।
ଆପଣ ଦେଖନ୍ତୁ, ଜିତୋ ଭାଇ କେମିତି ଡିମାଣ୍ଡ ରହୁଛି?
ବଢ଼ିଆ ଡିମାଣ୍ଡ ରହୁଛି।
ଭଲ ଡିମାଣ୍ଡ ରହୁଛି, କିନ୍ତୁ ଗୋଟିଏ ଜିତୋ ଅଛି।
ଆପଣ ଆସିଥିଲେ ଆଗଥରକ, ଆଉ ଯୋଡ଼େ ଜିତୋ ଥିଲା, ସେ ପଳେଇଛି ସବୁ।
ଜିତୋ ଗୁଡ଼ା ବର୍ତ୍ତମାନ ଗୋଟିଏ ଅଛି ଭାଇ?
ଆଜ୍ଞା।
ଏକ୍ସଚେଞ୍ଜ କରି ଭାଇ ଟାଟା ଏସି ଏରିଆ ସବୁ ନେଇପାରିବେ?
ନେଇହେବ, ହଁ।
ନେଇହେବ ନାଇଁ? ଏଠି ଟାଟା ଏସି ଏକ୍ସେଲ୍ ହ୍ୱାଇଟ୍ କଲର୍ ଅଛି, କଟକ ଗାଡ଼ି, 9605। ଏଇଟା କେତେ ବର୍ଷ ହେଲାଣି ଭାଇ ଗାଡ଼ିଟା?
ଏଇଟା ହେଉଛି 2018ର ଅଛି, ରେଟ୍ ରହିବ 3,40,000 ଆପଣଙ୍କୁ।
ଫାଷ୍ଟ ଓନର୍?
ଆଜ୍ଞା।
ପେପର ସବୁ?
ପେପର ଇନ୍ସୁରାନ୍ସଟା ନାହିଁ, ଆଉ ସବୁ ଅପଡ଼େଟ୍ ଅଛି।
ସର୍ଭିସିଂ କଷ୍ଟ କେତେ ପଡ଼ୁଛି ଭାଇ ଟାଟା ଏସି ଗୁଡ଼ା?
ସର୍ଭିସିଂ ମାନେ ଏଇ ଯେଉଁ ଧୁଆ ମାନେ ଇଏ ସର୍ଭିସିଂ ଇଞ୍ଜିନ୍ ହେଲା ଲଗଭଗ ଆପଣଙ୍କୁ 1500-1600 ଟଙ୍କା ଭଳିଆ ରହିଯିବ।
ଇଞ୍ଜିନ୍ ଅଏଲ୍ ଏରିଆ ନାହିଁ? ସର୍ଭିସିଂ, ହଁ। ବାହାର ଗ୍ୟାରେଜ ପତି ଭାଇ ଲୋଡ଼ କଲେ କେତେ କ'ଣ ଆସିବ ଖର୍ଚ୍ଚ? ପଛି ପତି ପଛରେ ପଛରେ ଆଉ ଇନଷ୍ଟଲ୍ କଲେ?
ଆପଣ କେତେଟା ପଟି ଲୋଡ଼ କରିବେ ସେଇ ହିସାବରେ ଇଏ ହେଉଛି। ଆଉ ତାପରେ ଏକ୍ସେସ୍ ପତି ଲୋଡ଼ କରିଦେଲେ ଗାଡ଼ି, ଖାଲି ଗାଡ଼ି ଚଲେଇବାକୁ ମୁସ୍କିଲ ହେବ, ଡେଇଁବ ଗାଡ଼ି।
ଖାଲି ଡେଇଁବ।
ଡେଇଁବ ଗାଡ଼ି।
ଲୋଡ଼ ଦରକାର ସବୁବେଳେ, ତଥାପି ଆଉ କେତେଟା ପତି ଲାଗିପାରିବ, କେତେଟା ଆପଣ ଲାଗିବ?
ଧଡ଼ ଧଡ଼ ହବ, ସବୁ ବଡି ଖରାପ କରିବ। ମ୍ୟାକ୍ସିମମ୍ ଆଉ ଦୁଇଟା ଲାଗିପାରିବ ପଛରେ।
ଦୁଇଟା ଲାଗିପାରିବ ତ ସେ କେତେ ଟଙ୍କା ଖର୍ଚ୍ଚ?
ଦୁଇଟା ପଛରେ ଦୁଇଟା, ଆଗରେ ଗୋଟେ ଲାଗିବ।
କେତେ ଟଙ୍କା ଖର୍ଚ୍ଚ ହେବ?
ତ ଆଭରେଜ ସେମିତି କହିପାରିବିନି।
ଭ୍ୟାରି କରୁଛି ଗ୍ୟାରେଜ ଟୁ ଗ୍ୟାରେଜ, ନାଇଁ?
ଆଜ୍ଞା।
ଆଉ ଲୋଡ଼ ଆପଣ ଦେଖନ୍ତୁ, କମ୍ପାନୀ ଯେତିକି କହୁଛି ସେତିକି ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣ ଲୋଭରେ ସିନା ଅଧିକ ଲୋଡ଼ କରି ନେଇଯିବେ, କିନ୍ତୁ ଗାଡ଼ି ଲାଇଫ୍ କମିଯିବ। ସେଇଟା
ଆପଣ ଦେଖନ୍ତୁ, ଗାଡ଼ିର କମ୍ପାନୀ ଡାଲାଟା ଯେତିକି ଦେଇଛି, ଆ ଉପରେ ଆମେ ଏଇଟା ଏକ୍ସଟ୍ରା ଲଗେଇଛେ ଅଧିକ ଜିନିଷ ନେବା ପାଇଁ।
ସେ ମାଲିକ ଓନର ଭାଇ ଲଗେଇଛନ୍ତି ନାଇଁ କି?
ବାସ୍।
କେତେ ଥିଲା ଏଇଟା ରେଟ୍?
ଏଟା ରେଟ୍ ଅଛି
ତିନି କେତେ କହିଲେ, 80 ନା କେତେ?
3,40,000।
ତାପରେ ନେଗୋସିଏସନ୍।
ଆଜ୍ଞା।
ଆଉ 4 ବର୍ଷ ପାଇଁ ବି ଫଣ୍ଡିଂ?
ଆଜ୍ଞା।
ତଥାପି ଭାଇ ଲୋକ କେତେ ବର୍ଷ ଯାଏ ମ୍ୟାକ୍ସିମମ୍ ଫଣ୍ଡିଂ କରୁଛନ୍ତି, ଫାଇନାନ୍ସ କରୁଛନ୍ତି?
ଲୋକ ତ ତଥାପି ମ୍ୟାକ୍ସିମମ୍ ରେଞ୍ଜ 5 ବର୍ଷ ଯାଏ ବି ଯାଉଛନ୍ତି।
ଯୋଉଟା ନୂଆ ପାଖାପାଖି ଗାଡ଼ି ଗୁଡ଼ା, ନାଇଁ କି?
ଆଜ୍ଞା।
ଟାଟା ଏସି ଗୁଡ଼ା ଯଦି ନେଉଛି ଗୋଟେ ଯଦି 1.5 ଲକ୍ଷ କି ଲକ୍ଷେ 20-30 ହଜାର, କେତେ ଇଏମ୍ଆଇରେ ସବୁ ଯାଉଛି ଆଭରେଜ ଗୋଟେ?
ଇଏମ୍ଆଇ ଲୋକଙ୍କ ଇଏ ଦେଖିକି କିଏ 3 ବର୍ଷ କରୁଛନ୍ତି, କିଏ 5 ବର୍ଷ କରୁଛନ୍ତି, ସେଇ ହିସାବରେ ଇଏମ୍ଆଇ 6-7 ହଜାରରୁ ଷ୍ଟାର୍ଟିଂ, ଆପଣଙ୍କୁ 5,000ରୁ ବି ଷ୍ଟାର୍ଟିଂ ଆସିବ।
କମ୍ କରିବେ, ଇଏମ୍ଆଇଟା ବଢ଼ିଯିବ, ଇଣ୍ଟରେଷ୍ଟ ରେଟ୍ ବି କମିଯିବ ସେଇ ହିସାବରେ। ଏଠି ଟାଟା ଏସି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଏକ୍ସେଲ୍। ଏଇଟା ସେ ମେଗା ଏକ୍ସେଲ୍ ଅଛି। ଏଇଟା କେତେ ବର୍ଷ ହେଲାଣି ଭାଇ?
ଏଇଟା 2019ର ଅଛି।
ଏଇଟା ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ୍, 6994 ଅଛି। First owner?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ଏଇଟା ହେଇଛି 37,000। 37।
କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ପୁରା ଟପ୍ କଣ୍ଡିସନ୍ ଅଛି।
ଡାଲା ଗୁଡ଼ା ଟିକେ ଆମର କହିବା ଜଙ୍କ ଖାଇଯାଇଛି ନାଇଁ?
ଆଜ୍ଞା।
ରେଟ୍ କେତେ ଆସିଛି?
ଏଟା ରେଟ୍ ଅଛି 3,90,000।
3 ଲକ୍ଷ, ତାପରେ ନେଗୋସିଏସନ୍?
ଆଜ୍ଞା।
ଡିପି କେତେ ଲାଗେ?
ଡିପି ତ ସେଇ 80-90 ହଜାର ଭିତରେ ହେଲେ ହେଇଯିବ।
80-90 ହଜାର।
ଆଜ୍ଞା।
ଗାଡ଼ି ଏଠି ସେଲ୍ ବି କରିପାରିବେ। ଇଏ ବି ସେ ଆଭରେଜ୍ ଦେଖନ୍ତୁ, ଏଇ ଗାଡ଼ି ଗୁଡ଼ାକ ଆପଣ ଯେଉଁ 17-18 ଗାଡ଼ି ଗୁଡ଼ାକ କହିବ 4 ବର୍ଷ ମ୍ୟାକ୍ସିମମ୍।
ଆଜ୍ଞା, 19ର ଗାଡ଼ିଟା ରହୁଛି ନା, 19ର ହେଲେ ଆପଣଙ୍କୁ 4 ବର୍ଷ ହେଇଗଲା।
4 ବର୍ଷରୁ 4.5 ବର୍ଷ ଭିତରେ ଦେଖିବ।
ଆଜ୍ଞା।
କିନ୍ତୁ ଆପଣ 15-16 ଗାଡ଼ି ଗୁଡ଼ା ଆପଣ ମିନିମମ୍ ସେଇ 2 ବର୍ଷ କି 3 ବର୍ଷ ରହିବ।
ଆଜ୍ଞା।
ସେଇ ହିସାବରେ ଆପଣଙ୍କର ରହୁଛି ପ୍ରୋଫାଇଲ୍। ଆପଣଙ୍କର କହିବା ଯଦି ଫାଇନାନ୍ସ କରି ନେବାକୁ ଚାହୁଁଛନ୍ତି, କାଗଜପତ୍ର ସବୁ ନେଇ ଆସନ୍ତୁ। କ'ଣ କ'ଣ ଦରକାର ଭାଇ ରିଫାଇନାନ୍ସ ପାଇଁକା?
ଆପଣ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆଉ ଆପଣଙ୍କର ରହିବ ଏଇ ଘରର ଇଲେକ୍ଟ୍ରିକ୍ ବିଲ୍, ପ୍ଲସ୍ ଯଦି ଜମି ପଟା ଆବଶ୍ୟକ ହେଲା ତ ଦେବାକୁ ପଡ଼ିବ। ତାପରେ ରହିବ ଆପଣ ଚେକ୍ ବୁକ୍ ଦରକାର।
ଆଉ ଆପଣଙ୍କର ଲୋକେସନକୁ ନେଇକି ବି ଟାଇମଟା ଭ୍ୟାରି କରିବ। ଯେତେ ଦୂରରେ ରହୁଛନ୍ତି, ସେ ପୁଣି ଚେକ୍ କରି ସବୁ ଜିନିଷ ଡାଟା ଦେଲା ବେଳକୁ ଟାଇମ୍ ଲାଗିବ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏଠି ଟାଟା ଏସି ଗୋଲ୍ଡ ଗୋଟେ ଅଛି। ଟାଟା ଏସି ଗୋଲ୍ଡ କହିବା ପୁରା ମାର୍କେଟ ନେଇଯାଇଛି।
ଆଜ୍ଞା।
ଏଇଟା କେବେକାର ଥିଲା?
2019ର।
First owner?
First owner.
ଚାଲିଥାଉ?
ଚାଲିଛି ଏଇଟା 43,000।
40।
ଆଜ୍ଞା।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ଯେତେ ଗାଡ଼ି ଅଛି ପୁରା ଟପ୍ କଣ୍ଡିସନ୍। ଏଇଟା ଇଞ୍ଜିନ୍ ପୁରା ଟପ୍ କଣ୍ଡିସନ୍ ଅଛି।
ଇଞ୍ଜିନ୍ ପଟେ ଆମର କହିବା ଇଞ୍ଜିନ୍ରେ ଭାଇ କାମ କିଛି ମାଗେ ଟାଟା ଏସି ଗାଡ଼ି?
କିଛି zero maintenance, Tata AC zero maintenance ଗାଡ଼ି।
ଜିରୋ।
ଜିରୋ।
ଚାଲିଥିବ ସେ?
ଆଜ୍ଞା।
ଇଏ କେତେ ଟଙ୍କା ଡିପିରେ ହେବ?
ଡିପି ସେଇ 70-80 ହଜାର।
ଏଇଟା ରେଟ୍ କେତେ କଲେ? 370 ନା କେତେ?
ଏଇଟା ରେଟ୍ 360 ଅଛି।
360, ତାପରେ ଦାଦା, ଏଇ ଗୋଟେ ରେଟ୍ ଗାଡ଼ି ଫାଇନାଲ୍ କରୁନାହାନ୍ତି।
ତାପରେ ନେଗୋସିଏବଲ୍ ହେବ। ଆଜ୍ଞା?
ଗୋଟେ ଗାଡ଼ି ଫାଇନାଲ୍ କରୁନାହାନ୍ତି, କେତେ ଟଙ୍କା?
ଫାଇନାଲ୍ ରେଟ୍ 3.5 ହେବ।
ସାର୍, ପେପର ସାଙ୍ଗେ ସବୁ ପେପର, ଇନ୍ସୁରାନ୍ସ?
ଆଜ୍ଞା।
ତାପରେ ଆପଣ ଫାଇନାଲ୍ ରେଟ୍ରେ ହିଁ ଆପଣଙ୍କର ରିଫାଇନାନ୍ସ ହେବ। ଆଉ ଏଠି ଆପଣ ଅଶୋକ ଲେଲାଣ୍ଡ ଦୋସ୍ତ ଅଛି, ଦୋସ୍ତ ଏଲି ଅଛି।
2000, ଏଇଟା 2019ର ଅଛି। ଏଲି ମଡ଼େଲଟା। ଏ ପ୍ରାଇସ୍ ରହିବ 4,20,000, 19ର।
19?
ଆଜ୍ଞା।
ଇଏ ମାଇଲେଜ୍ କେତେ ହେଉଥିବ ଦୋସ୍ତ?
ଦୋସ୍ତ ମାଇଲେଜ୍ 15-16 ଭଳିଆ ରହିବ।
15-16, ଲୋଡ଼ ଦେଲେ ଟିକେ 13-14 ହେଇଯିବ।
ଆଜ୍ଞା।
ଚଢ଼ାଣିରେ ବି ଟିକେ କମିବ। ଆପଣ ଯେଉଁମାନେ ଚଲୁ ଏ ଗାଡ଼ି ଯିଏ ନେବେ ସେ ଜାଣିଥିବେ ସବୁ ଜିନିଷ। ଏଇଟା ରେଟ୍ କେତେ ଅଛି?
4 ଲକ୍ଷ 20।
ଚାଲିଥିଲା କେତେ?
ଚାଲିଛି ଏଇଟା 38-39।
19ର?
ଆଜ୍ଞା।
ଗାଡ଼ି ଦେଖନ୍ତୁ। ଆଉ ଗାଡ଼ିର ଆମର ଲାଇଟ୍ ଫାଇଟ୍ ସବୁ ଜଳୁଛି ଭାଇ?
ସବୁ ସବୁ।
ବ୍ରେକ୍ ଘରିକା?
ସବୁ ଓକେ ଅଛି।
ସବୁ ଅଛି। ବ୍ରେକ୍ ଅଏଲ୍ ହରିକା ସବୁ ରେଡ଼ି?
ସବୁ ରେଡ଼ି ଅଛି।
ଡିସ୍କ ବ୍ରେକ୍ ସବୁ ନା ନାଇଁ ଡିସ୍କ ବ୍ରେକ୍?
ନାଇଁ, ମାନୁଆଲ୍ ବ୍ରେକ୍।
ଆମ ଡ୍ରମ୍ ବ୍ରେକ୍ ରହୁଛି।
ଆଜ୍ଞା, power steering, manual brake.
Power steering.
ଆଜ୍ଞା।
ଇଏ ତଥାପି 5-4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ?
ହଁ।
ଆଉ ଯେଉଁ ଗାଡ଼ି ରେଷ୍ଟ ଗାଡ଼ି ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଅଲରେଡ଼ି ବୁକିଂ ହେଇଯାଇଛି, ନେବା ଉପରେ ଲୋକ ଖାଲି କଷ୍ଟମର ଆସିବେ, ନେବେ। ଆମର କୁହନ୍ତୁ ଭାଇ, ପିକଅପ୍ ଆଗକୁ କୋଉ ଗାଡ଼ି ଆସିବାର ସବୁ ଜଗନ୍ନାଥ ମୋଟର୍ସରେ?
ଆଗକୁ ଆଇଚର ଆସିବାର ଅଛି, 3012 ଗୋଟେ ଆସିବାର ଅଛି। ଟାଟା LPT ଆସିବ, 1512 ଆସିବ, 1412 ବି ଅଛି।
407 ହେରିକା?
407 ଅଛି, ଫୋର୍ ହ୍ୱିଲ୍ ଅଛି, ସିକ୍ସ ହ୍ୱିଲ୍ ବି ଆସିବାର ଅଛି। ତାପରେ ଅଛି ଆମର ମ୍ୟାକ୍ସି ଟ୍ରକ୍ ଆସିବାର ଅଛି ଦୁଇଟା ଖଣ୍ଡେ।
ମାନେ ଜାଗା ପୁରା ଫୁଲ୍ ହେଇଯିବ?
ପୁରା ଫୁଲ୍। ବର୍ତ୍ତମାନ ପଛଆଡ଼େ ବି ଅଛି। ଏଠି କାମ ଟିକେ ହେଉଥିଲା ବୋଲି ପଛଆଡ଼େ ବି ଥୁଆ ହେଇଛି ଗାଡ଼ି, ଆହୁରି ଅଛି।
ଆପଣ ଆସିଲା ଭିତରେ ବହୁତ ଗାଡ଼ି ପଳେଇ ଆସିଥିବ, ଫାଇନାନ୍ସ କରି ନେଇଯାଇପାରିବେ, ନେଗୋସିଏସନ୍ ରହୁଛି। ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ତାପରେ ଆଗକୁ ବଢ଼ିବେ। ଲୋକ ଭାଇ କେମିତି ଆସିବେ, କେଉଁ ବାଟ ଦେଇକି କେମିତି କ'ଣ ଆସିବେ?
କହିଲେ ଆପଣ ଯଦି କଟକ ପଟୁ ଆସିବେ, ହାଇଟେକ୍ ଯେଉଁ ଓଭରବ୍ରିଜ୍ ଅଛି, ପଳାଶୁଣି ଓଭରବ୍ରିଜ୍, ପଳାଶୁଣି ଓଭରବ୍ରିଜ୍ ପାଣ୍ଡରା ଛକ ଆସିବେ। ପାଣ୍ଡରା ଛକରୁ ଜଷ୍ଟ 300 ମିଟର ଆଗକୁ ଆଇଲେ ବାଁ ପଟ ସାଇଡ଼୍ରେ ଟ୍ରୁ ଭାଲ୍ୟୁ ପଡ଼ିବ। ଟ୍ରୁ ଭାଲ୍ୟୁ ସାଇଡ଼୍ଟା ହେଉଛି ଜଗନ୍ନାଥ ମୋଟର୍ସ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଫୋନ୍ କରନ୍ତୁ ଭାଇ। ଫୋନ୍ ଉଠେଇବେ ଟି?
ଆଜ୍ଞା।
ନହେଲେ ଲୋକ ଶୋଧିବେ ଡାଇରେକ୍ଟ।
ନାଇଁ ନା, ଲୋକ ଶୋଧିବା ଯାଏ କାହିଁ ଯିବ କଥା।
କାହିଁକିନା ଲୋକ ଆମର କଷ୍ଟମର, ସେମାନେ ବି ଭାଇ ଦେଖୁଛନ୍ତି ନାଇଁ ତାଙ୍କର ଗାଡ଼ି ଦରକାର।
ଆଜ୍ଞା।
ଫୋନ୍ ଆପଣଙ୍କର ୱାର୍କିଂ ଟାଇମ୍ରେ ଫୋନ୍ କଲେ ସେ ରିପ୍ଲାଏ ଦେବେ। ରାତି 12ଟା 1ଟାରେ ଫୋନ୍ କଲେ ରିପ୍ଲାଏ ମିଳିବନି।
ଲୋକ ଅଛନ୍ତି ବି ରାତି 12ଟାରେ ଫୋନ୍ କରନ୍ତୁ, ରାତି 2ଟାରେ ବି ଲୋକ ଅଛନ୍ତି ଫୋନ୍ କରୁଛନ୍ତି।
ସେଇଟା କରନ୍ତୁନି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଯଦି ତାଙ୍କ ଫୋନ୍ ଏନଗେଜ୍ ଆସୁଛି, ଆପଣ ହ୍ୱାଟ୍ସଆପ୍ରେ ରିପ୍ଲାଏ କରିଦିଅନ୍ତୁ।
ଆଜ୍ଞା।
ହ୍ୱାଟ୍ସଆପ୍ରେ ଆପଣ କହିଦିଅନ୍ତୁ, ସେ ରିପ୍ଲାଏ କରିବାକୁ ବି ସମୟ
ଯେକୌଣସି ଗାଡ଼ିର ଫଟୋ ଯଦି ମଗେଇବାକୁ ଚାହୁଁଛନ୍ତି ବି, ହ୍ୱାଟ୍ସଆପ୍ରେ ସେଇ ନମ୍ବରରେ ଆପଣ ଯେଉଁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ କି ଯେଉଁ ଦୋସ୍ତ ଗାଡ଼ି ଦରକାର, ତ ଆପଣ ଫଟୋ ବି ସେଣ୍ଡ କରିଦେବେ।
ଆଉ ଦେଖନ୍ତୁ, ଅର୍ଜେଣ୍ଟଲି ତ ଗାଡ଼ି ନେବା ଦରକାର ନାହିଁ, କିନ୍ତୁ ଆପଣ ଗାଡ଼ି ଦରକାର ହେଉଛି, କିଛି ଭାବନ୍ତୁନି, ସୋରୁମ୍କୁ ଆସନ୍ତୁ। ଏମିତି ନାହିଁ ଯେ ସୋରୁମ୍ ଆସିଲେ ଗାଡ଼ି କିଣିବାକୁ ବାଧ୍ୟ, ସେମିତି ନାହିଁ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ମେକାନିକ୍ ଆପଣଙ୍କୁ ଭଲ ଲାଗୁଛି ଗାଡ଼ି କଣ୍ଡିସନରେ, ପ୍ରାଇସିଂ ହିସାବରେ ଆଗକୁ ବଢ଼ିପାରିବ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ଆଗକୁ କମର୍ସିଆଲ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି କିଣୁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳ ଆମ ସାଙ୍ଗେ କଥା ହେବେ। ସେ ପର୍ଯ୍ୟନ୍ତ ସାଜନ ଭାଇ ଆଉ ମୁଁ ରହିଲି ଜଗନ୍ନାଥ ମୋଟର୍ସରୁ। ନମସ୍କାର।
ନମସ୍କାର।